ମେଷ ରାଶି। ମେଷରାଶିର ଲୋକଙ୍କ ପାଇଁ ଦିନଟି ଅନୁକୂଳ ନୁହେଁ ଏବଂ ଆଜି ଆପଣ କୌଣସି ବ୍ୟକ୍ତି, ବ୍ୟାଙ୍କ କିମ୍ବା ଅନୁଷ୍ଠାନର ଋଣ ନେବା ଉଚିତ ନୁହଁ, କାରଣ ପରିଶୋଧ କରିବା କଷ୍ଟକର ହେବ। ଆଜି ଆପଣ ଅଫିସରେ ସମ୍ମାନିତ ହେବାର ସମ୍ଭାବନା ଅଛି। ପୁରୁଣା ସାଙ୍ଗମାନେ ସହଯୋଗ ପାଇବେ। ଆଜି ଜୀବନସାଥୀଙ୍କ ପକ୍ଷରୁ ଭଲ ସହଯୋଗ ମିଳିବ ଏବଂ ଆପଣ କୌଣସି ସ୍ଥାନରୁ ଅଟକି ରହିଥିବା ଟଙ୍କା ଫେରି ପାଇବେ। ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଆଜିର ଦିନ ବହୁତ ବ୍ୟସ୍ତତା ରହିବ। ଅତ୍ୟଧିକ ଚାଲିବାର ସାବଧାନ ରୁହନ୍ତୁ, ଆଘାତ ହୋଇପାରେ। ଆପଣଙ୍କର ନିଷ୍ପତ୍ତି ନେବା ଦକ୍ଷତା ଦ୍ୱାରା ଆପଣ ଲାଭ ପାଇପାରିବେ। ଆଜି ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। ଯଦି ଆପଣଙ୍କୁ କିଛି କାମରେ ବିନିଯୋଗ କରିବାକୁ ପଡ଼ିବ, ତାହେଲେ ଆପଣ ତାହା କରିପାରନ୍ତି। ମିଥୁନରାଶି। ମିଥୁନ ରାଶିର ଲୋକମାନେ ଆଜି ଅପଚୟ ଖର୍ଚ୍ଚରୁ ଦୂରେଇ ରହିବା ଉଚିତ। ଯଦି ଆପଣ କୌଣସି ଶାରୀରିକ ଅସୁସ୍ଥତା ଶିକାର ହେଉଛନ୍ତି, ତେବେ ଆଜି ଦୁଃଖ ବଢ଼ିପାରେ। ସାମାଜିକ କାର୍ଯ୍ୟକଳାପ ଏକ ପ୍ରତିବନ୍ଧକ ହୋଇପାରେ। କିଛି ହଠାତ୍ ଲାଭ ଯୋଗୁଁ ଧର୍ମ ପ୍ରତି ଆପଣଙ୍କର ଆଗ୍ରହ ଦୃଢ଼ ହେବ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଭାଗ୍ୟ ଦୃଷ୍ଟିରୁ ଆଜି ଏକ ଭଲ ଦିନ ହେବ। ଆପଣଙ୍କର କଠିନ ପରିଶ୍ରମର ଭଲ ଫଳାଫଳ ପାଇବେ। ପିଲାଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଦୃଢ଼ ହେବ। ମାଙ୍କ ପାର୍ଶ୍ୱରୁ ସହଯୋଗ ମିଳିବ। ଆପଣଙ୍କର ବିଳାସପୂର୍ଣ୍ଣତା ପାଇଁ ଆପଣ ଟଙ୍କା ଖର୍ଚ୍ଚ କରିବେ, ଯେଉଁଥିପାଇଁ ଆପଣଙ୍କ ଶତ୍ରୁମାନେ ବିରକ୍ତ ହେବେ।